ଆମର ଇଲେକ୍ସନ ଡିପ୍ଲୟମେଣ୍ଟ ପ୍ଲାନ୍ ହିସାବରେ ଆମର ଟୋଟାଲ 47 ଅପରେସନ୍ସ ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମାଓ ଆଫେକ୍ଟେଡ୍ ଏରିଆରେ ଆମେ ଲଞ୍ଚ କରିଛି। ଏ ଅପରେସନ୍ସରେ ଆମେ ଆମର ଷ୍ଟେଟ୍ SOG, DVF ଆଉ CRPFକୁ ୟୁଜ୍ କରୁଛୁ। କାଲି 9 ତାରିଖରେ ଆରାଉଣ୍ଡ 5ଟା ପାଖାପାଖି ପାଟଗେରା ରିଜର୍ଭ ଫରେଷ୍ଟରେ କୋଦଭଟା ଗାଁ ଅଛି, ସେ ପାଖରେ ଆମର SOG ଟିମ୍କୁ ଗୋଟେ ନକ୍ସଲ କ୍ୟାମ୍ପକୁ ଅନର୍ଥ କରିଛି। ଯେତେ ସମୟରେ ସେ କ୍ୟାମ୍ପକୁ ଅନର୍ଥ କରି ସେ ନକ୍ସଲ୍ସ ମାନେ ଇନଡିସ୍କ୍ରିମିନେଟଲି ଫାୟାର ଆମର ଟିମ୍ସ ଉପରେ କରିଛି ଆଉ ଆମର ଟିମ୍ ତାଙ୍କର ଭେରି ଗ୍ୟାଲେଣ୍ଟଲି ତାଙ୍କୁ ରିପ୍ଲାଏ କରିଛି। ଆଉ ଯେତେବେଳେ ରିପ୍ଲାଏ କରିଛି, ତ ରିପ୍ଲାଏର ହିସାବରେ ସେମାନେ ଜାଗା ଛାଡ଼ିକି ପଳେଇଛି। ଆଉ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଏଣ୍ଡରେ ଯେତେବେଳେ ଆମେ ପୁରା ଏରିଆକୁ ସର୍ଚ୍ଚ କରିଛି, ସେ ସମୟରେ ତାଙ୍କର କ୍ୟାମ୍ପର ଘଡ଼ି ବହୁତ ଆଇଟମ୍ ମିଳିଛି। ତାଙ୍କର ମେନ୍ ଆଇଟମ୍ ଅଛି ଆମର ଯେ IED ତିଆରି କରିବା ପାଇଁ ସେମାନେ ଯେ ପ୍ରେସର କୁକର ୟୁଜ୍ କରୁଛି, ଜିଲେଟିନ୍ ଷ୍ଟିକ୍ ୟୁଜ୍ କରୁଛି, ଡେଟୋନେଟର ୟୁଜ୍ କରୁଛି, କ୍ଲକ୍ ଟାଇମର ୟୁଜ୍ କରୁଛି, ୱାୟାର ୟୁଜ୍ କରୁଛି ସେ। ତାପରେ ତାଙ୍କର ମିସଲେନିୟସ୍ ଆଇଟମ୍ ଯେମିତି ତାଙ୍କର ଡ୍ରେସ୍, ମେଡ଼ିସିନ, ହେଭରସେକ୍, ତାଙ୍କର ଟେଣ୍ଟ ଆଇଟମ୍ ଏଟସେଟ୍ରା ବହୁତ ଜିନିଷ ମିଳିଛି। ଆଉ ଏବେ ବି ଆମର ସବୁ ଏରିଆରେ ଅପରେସନ୍ସ କଣ୍ଟିନ୍ୟୁସ୍ ଚାଲୁଛି। ଆଉ ପୋଲିଂର ଯେ ପ୍ଲାନ୍ ହିସାବରେ ଅଛି, ସେଇ ପ୍ଲାନ୍ରେ ସବୁ ପୋଲିଂ ପାର୍ଟିଜକୁ ସବୁ ଡିସ୍ପର୍ସ କରାଯାଇଛି। ଆଉ ଆମେ ଆଶା ରଖୁଛି କି ପୁଲିସ ବନ୍ଦୋବସ୍ତ ହିସାବରେ ଭଲରେ ଆମେ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଆମେ କାଲିର ଇଲେକ୍ସନ୍ ଶାନ୍ତି ଶୃଙ୍ଖଳାରେ ଇନସିଡେଣ୍ଟ ଫ୍ରି କରିପାରିବୁ।